ପ୍ରଥମରୁ ଟିକେ ସଜାଗ ନ ହେଇ ପଛରେ କାହିଁକି କାନ୍ଦିବା, ପଛରେ କାହିଁକି କାନ୍ଦିବା? ପଇସା ପଡୁନି, ସମୟ ଯାଉନି, ସୁଯୋଗ କାହିଁକି ଛାଡ଼ିବା, ସୁଯୋଗ କାହିଁକି ଛାଡ଼ିବା? କୁଆଡ଼େ ନ ଯାଇ ଘରେ ବସି ବସି ରୋଗର ନିଦାନ ଜାଣିବା। ଫୋନଟିଏ କରି ଅବା ଚିଠି ଲେଖି ଆସ ଆସ ଆସ, ଆମେ ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ ପଚାରି ବୁଝିବା।
ଶ୍ରୋତାବନ୍ଧୁ ନମସ୍କାର। ସ୍ୱାଗତ ଆପଣମାନଙ୍କୁ ଆଜିର ଡାକ୍ତରଙ୍କୁ ପଚାରି ବୁଝିବା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ।
ଶ୍ରୋତାବନ୍ଧୁ, କୋଭିଡ-19ର ବିରୁଦ୍ଧରେ ଆମର ଯେଉଁ ଲଢ଼େଇ ଥିଲା ତାହା ବର୍ତ୍ତମାନ ଚରମ ପର୍ଯ୍ୟାୟରେ ପହଞ୍ଚିଛି। ଗତ ପ୍ରାୟ ଏକ ସପ୍ତାହ ହେଲାଣି ଟୀକାକରଣ ଆରମ୍ଭ ହୋଇଯାଇଛି ଏବଂ ସୁଖର କଥା, ଧୀରେ ଧୀରେ କରୋନା ଅପସରି ଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ସମ୍ପୂର୍ଣ୍ଣ ଭାବରେ ଆମର ବିଦାୟ ନେଇନାହିଁ। ଏବେ ମଧ୍ୟ ସମୟ ଅଛି, ଆମକୁ ସତର୍କ ରହିବାକୁ ପଡ଼ିବ। ମନେ ପକାନ୍ତୁ ସେ ଦିନ, ଆଜିକୁ 6ରୁ 7 ମାସ ତଳେ, ଯେତେବେଳେ କରୋନା ସମଗ୍ର ବିଶ୍ୱକୁ କବଳିତ କରି ରଖିଥିଲା ଏବଂ ପ୍ରଚଣ୍ଡ ବେଗରେ ବ୍ୟାପୁଥିଲା। ସମସ୍ତେ କହୁଥିଲେ ଆମକୁ ହାତ, ନାକ, ପାଟି ଏସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ସବୁବେଳେ ସୁରକ୍ଷିତ ରଖିବାକୁ ପଡ଼ିବ, କାରଣ କରୋନା ବ୍ୟାପିବାର ସବୁଠାରୁ ପ୍ରମୁଖ କାରଣ ଥିଲା ପ୍ରଶ୍ୱାସ ଦ୍ୱାରା ଏବଂ ମୁଖ ଗହ୍ୱର ଦ୍ୱାରା ଯେଉଁ ଭୂତାଣୁ ପ୍ରବେଶ କରୁଥିଲେ ଏବଂ ଯାହାଦ୍ୱାରା ଆମର ଫୁସଫୁସ ଏବଂ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଭାବିତ ହେଉଥିଲେ। କେବଳ କରୋନା ନୁହେଁ, ବରଂ ଆମ ଶରୀରର ମୁଖ ଗହ୍ୱର ହେଉଛି ପ୍ରବେଶ ମାର୍ଗ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ନିଜ ମୁଖ ଗହ୍ୱରର ଯତ୍ନ ନେବା ନିହାତି ଦରକାର। କୁହାଯାଏ, ଯଦି ଆମେ ବ୍ୟକ୍ତିଗତ ପରିଚ୍ଛନ୍ନତାର ଅନ୍ତର୍ଗତ କେବଳ ହାତ ଭଲ ଭାବରେ ସଫା ରଖିବା ଏବଂ ମୁହଁ ସଫା ରଖିବା, ତେବେ ଅଧିକାଂଶ ରୋଗ ଦାଉରୁ ଆମେ ନିଜକୁ ରକ୍ଷା କରିପାରିବା। ଆପଣମାନେ ଜାଣିଥିବେ ଶ୍ରୋତାବନ୍ଧୁ, ମୁଖ ଗହ୍ୱରରେ ବିଭିନ୍ନ ରୋଗ ହୁଏ। ସବୁଠାରୁ ମାରାତ୍ମକ ରୋଗ କର୍କଟ ରୋଗ କହିଲେ କିଛି ଭୁଲ ହେବ ନାହିଁ। ଏହାକୁ ଛାଡ଼ି ଅନେକ ସମୟରେ ଦାନ୍ତ ପଡ଼ିଯାଏ, ଦାନ୍ତ ହଳଦିଆ ପଡ଼ିଯାଏ, ମାଢ଼ିରେ ବିଭିନ୍ନ ପ୍ରକାର ରୋଗ ହୁଏ, ପୂଜ ବାହାରେ, ମୁଖ ଦୁର୍ଗନ୍ଧ ହୁଏ, ଏପରିକି କିଛି କିଛି ଲୋକଙ୍କର ଅକାଳରେ ଦାନ୍ତ ଭାଙ୍ଗିଯାଏ। ଏସବୁ ସମସ୍ୟାର ଆଗରୁ ସମାଧାନ ଅଳ୍ପ ଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଆମର ଚିକିତ୍ସା ବିଜ୍ଞାନୀମାନେ ଅନେକ ଗବେଷଣା କରି ଏହାର ଏକ ସୁଦୃଢ଼ ଉପାୟ ବାହାର କରିପାରିଛନ୍ତି, ଯାହାକୁ କୁହାଯାଉଛି କୃତ୍ରିମ ଦନ୍ତ। କେବଳ ଦାନ୍ତ ନୁହେଁ, ବରଂ ଦାନ୍ତ ସମ୍ପର୍କିତ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗର ଆମେ କୃତ୍ରିମ ବ୍ୟବସ୍ଥାରେ ତାକୁ ସଜାଡ଼ି ପାରୁଛୁ। ପୁଣି ଥରେ ଆମ ମୁଖ ଗହ୍ୱରର ଏବଂ ମୁଖମଣ୍ଡଳର ସ୍ୱାସ୍ଥ୍ୟକୁ ଫେରି ପାଇପାରୁଛୁ। କିନ୍ତୁ ଏଇଠାରେ ଗୋଟେ ପ୍ରଶ୍ନ ଆସୁଛି ଯେ କେଉଁ ବିଶେଷଜ୍ଞମାନେ ଏହା ପ୍ରତି ଧ୍ୟାନ ଦିଅନ୍ତି, ଏହା କେତେ ଟଙ୍କା ଖର୍ଚ୍ଚ ହୁଏ, ଆମ ରାଜ୍ୟରେ ଏ ସୁବିଧା କେଉଁଠାରେ ଉପଲବ୍ଧ ଅଛି, କେବଳ ଦାନ୍ତ ମାଢ଼ିର କୃତ୍ରିମ ପ୍ରତିରୋପଣ ହେଉଛି ନା ଅନ୍ୟ କିଛି ବ୍ୟବସ୍ଥା ରହିଛି? ଏସବୁ ବିଷୟରେ ଜାଣିବା ପାଇଁ ପ୍ରତ୍ୟେକ ବର୍ଷ ଜାନୁଆରୀ ମାସର 22 ତାରିଖ ଦିନଟିକୁ କୃତ୍ରିମ ଦନ୍ତ ବିଶେଷଜ୍ଞ ଦିବସ ଭାବରେ ପାଳନ କରାଯାଏ ଏବଂ ଏହି ଦିବସରେ କୃତ୍ରିମ ଦନ୍ତ ବିଶେଷଜ୍ଞମାନେ ହିଁ ଏସବୁ ବିଷୟରେ ଆଲୋଚନା କରିଥାନ୍ତି, ଲୋକମାନଙ୍କୁ ସତର୍କ କରିଥାନ୍ତି, ସଚେତନ କରିଥାନ୍ତି। ଆସନ୍ତୁ, ଆଜି ଜାନୁଆରୀ ମାସର 22 ତାରିଖ କୃତ୍ରିମ ଦନ୍ତ ବିଶେଷଜ୍ଞ ଦିବସ ପାଳନ ଅବସରରେ ଆଲୋଚନା କରିବା ମୁଖ ଗହ୍ୱରର ଯତ୍ନ, ଦାନ୍ତ ମାଢ଼ିର ଯତ୍ନ ଏବଂ କୃତ୍ରିମ ଦନ୍ତ ବିଷୟରେ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ସର୍ବବୃହତ ରେଫରାଲ ଡାକ୍ତରଖାନା ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟର କୃତ୍ରିମ ଦନ୍ତ ବିଶେଷଜ୍ଞ ପ୍ରଫେସର ଡାକ୍ତର ତପନ କୁମାର ପାତ୍ର। ପ୍ରଫେସର ପାତ୍ର, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଏବଂ ଆଜି କୃତ୍ରିମ ଦନ୍ତ ବିଶେଷଜ୍ଞ ଦିବସ ପାଳନ ଅବସରରେ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ମଧ୍ୟ ଜ୍ଞାପନ କରୁଛୁ।
ନମସ୍କାର।
ପ୍ରଥମେ ଆମେ ଜାଣିବା, ଏଇ ଯେଉଁ କୃତ୍ରିମ ଦନ୍ତ ବିଶେଷଜ୍ଞ ଦିବସ ପାଳନ କରାଯାଏ, ଏହାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କ'ଣ?
କୃତ୍ରିମ ଦନ୍ତ ବିଶେଷଜ୍ଞ ଦିବସର ଲକ୍ଷ୍ୟ, ଯେମିତି ଆମେ ଯେକୌଣସି ସ୍ୱାସ୍ଥ୍ୟ ବିଶେଷଜ୍ଞ ବିଷୟରେ ଜାଣୁଛେ, ହିପାଟୋଲୋଜି ବା ଯକୃତ ବିଶେଷଜ୍ଞ, କିଡନୀ ବିଶେଷଜ୍ଞ, ସ୍ନାୟୁ ବିଶେଷଜ୍ଞ, ସେମିତି ଦାନ୍ତରେ ବି ଗୋଟେ କୃତ୍ରିମ ଦନ୍ତ ବିଶେଷଜ୍ଞ ଗୋଟେ ବିଭାଗ ଅଛି, ଯେ କୃତ୍ରିମ ଦାନ୍ତ ତିଆରି କରିପାରେ। ଆଉ ସେ ବିଭାଗରେ ଆମର ଭଙ୍ଗା ଯାଇଥିବା ଦାନ୍ତ ଆଉ ଭାଙ୍ଗି ଯାଇଥିବା ହାଡ଼ ଆଉ କିଛି ମାଂସକୁ ମଧ୍ୟ କୃତ୍ରିମ ଉପାୟରେ ତିଆରି କରାଯାଇପାରେ। ଆଉ ସେଟା ଲଗେଇ ପେସେଣ୍ଟ ତାର ସବୁ କିଛି ଦାନ୍ତର, ପାଟିର ସ୍ୱାସ୍ଥ୍ୟକୁ ରକ୍ଷା କରିପାରେ। ଏଇ କୃତ୍ରିମ ଦନ୍ତ ବିଶେଷଜ୍ଞ ଦିବସରେ ଆମେ ସମସ୍ତ ବ୍ୟକ୍ତିଙ୍କୁ ଏସବୁ ଚିକିତ୍ସା ବିଷୟରେ ଅବଗତ କରିବାକୁ ଚାହୁଁଛୁ। ଏହା ପ୍ରଥମେ ଭାରତରେ ହିଁ ଆରମ୍ଭ ହେଲା, ବର୍ତ୍ତମାନ ଏହା ଏସିଆର ବହୁତ ଦେଶରେ ବ୍ୟାପିଗଲାଣି ଏ ଦିବସର ପାଳନ। ଏ ପାଳନ ଅବସରରେ ଆମେ କହୁଛୁ ଯେ ଦାନ୍ତ ଚାଲିଗଲେ ଦାନ୍ତ ଲଗେଇବା ଯୋଉଟା ପୁରୁଣା ଥିଲା, 200-300 ବର୍ଷ ତଳର କଥା, ସେଇଟା ନୁହଁ। ବର୍ତ୍ତମାନ ଆଧୁନିକ ଚିକିତ୍ସା ପାଇଁ ଦାନ୍ତ ଯୋଉ ସରିଯାଏ ତାକୁ କୋଟିଂ କରାଯାଏ, ଲାମିନେଟ୍ କରାଯାଏ, ପାଟିର ହାଇଟ୍ ବଡ଼ କରାଯାଏ। ଦେଖିଥିବେ ଯେ ବହୁତ ଷ୍ଟାର କଳାକାର ମାନେ ମଧ୍ୟ ତାଙ୍କ ଦାନ୍ତର ସାଇଜକୁ ଚେଞ୍ଜ କରିକି ତାଙ୍କର ସ୍ମାଇଲ ବା ହସଟାକୁ ପରିବର୍ତ୍ତନ କରନ୍ତି। ସେଇଟା ବି ପ୍ରୋସ୍ଥୋଡଣ୍ଟିକର କାମ। କ୍ୟାନ୍ସର ହେଇଗଲେ ପାଟିର ବା ନାକର କିଛି କିଛି ଅଂଶ କାଟି ଦିଅନ୍ତି, କାଟିକି କ୍ୟାନ୍ସରରେ ବାହାର କରିଦେଇକି ବ୍ୟକ୍ତିର କ୍ୟାନ୍ସରର ଉପଶମ କରନ୍ତି। କିନ୍ତୁ ସେ ଡିଫେକ୍ଟଟା ସେଇଟାକୁ ଯଦି ଆମେ କରିପାରୁଛୁ, ସେଇଟା ପ୍ରୋସ୍ଥୋଡଣ୍ଟିକ ପ୍ରୋସ୍ଥେସିସ୍ ଦେଇକି। ଆଉ ସେଥିରେ ଖାଲି ପ୍ରୋସ୍ଥୋଡଣ୍ଟିକର ରୋଲ ନାହିଁ, ଗୋଟେ ଟିମ୍ ୱାର୍କ ରହୁଛି। ସର୍ଜରୀର ଯେଉଁମାନେ ପ୍ଲାଷ୍ଟିକ ସର୍ଜରୀ, ମେଡିସିନ ବିଭାଗ, ତା ଛଡ଼ା ପ୍ରୋସ୍ଥୋଡଣ୍ଟିକ୍ସ, ସେମାନେ ଟିମ୍ ଆପ୍ରୋଚରେ ଏଟାକୁ ତିଆରି କରିବେ, ଯେପରି ସେ ନର୍ମାଲି ପୁଣି ଯେମିତି ଖାଇବା ପିଇବା କରୁଥିଲେ ସବୁ କାମ। ଯଦି ଦାନ୍ତ ଜଣେ ହରେଇ ବସେ, ସିଏ ଦାନ୍ତ ଆଉ ଲଗେଇବା କ'ଣ ସବୁଠି ଦରକାର କି ନା? ଆମେ ଯଦି ନ ଲଗେଇକି ବି ଖାଇପାରୁଛୁ, ହସି ପାରୁଛୁ, କଥା କହିପାରୁଛୁ, ତାହେଲେ ପ୍ରୋସ୍ଥୋଡଣ୍ଟିକର ଆବଶ୍ୟକତା କମ୍ ଅଛି। ଏଇଟା ବି ଲୋକଙ୍କୁ ଜଣେଇବୁ ଯେ ଏଇଟା ଗୋଟେ ଠିକ କଥା ନୁହଁ ଯେ ଆମେ ଆଗ ଦାନ୍ତଟା ନ ଲଗେଇକି ବହୁତ ଲୋକ ଗୋଟେ ଦାନ୍ତ ହରେଇକି ତାଙ୍କର ପର୍ସନାଲିଟିରେ କିଛି ଅସୁବିଧା ହଉନି, ଖାଇବା ପିଇବା କହିବାରେ ଅସୁବିଧା ହଉନି। କିନ୍ତୁ ସେଟା ଯଦି ନ ଲଗାନ୍ତି ତା ପାଖ ଦାନ୍ତ ଗୁଡା ଦୁର୍ବଳ ହେଇଯାଏ, ତାର ମାଂସର ଦୁର୍ବଳ ହେଇଯାଏ, ଆଉ ବେଶୀ ଗୁଡେ ଦାନ୍ତ ଗଲା ପରେ ଦାନ୍ତର ଯୋଉ ଜଏଣ୍ଟ ଅଛି ସିଏ ବି ଦୁର୍ବଳ ହେଇଯାଏ। ଏସବୁର ଅବଗତ କରିବା ପାଇଁ ଆମେ ଚାହୁଁଛୁ ଯେ ଲୋକମାନେ ଏଇ ଦିବସରେ ସଚେତନ ହୁଅନ୍ତୁ।
ସଚେତନ ହୁଅନ୍ତୁ ଏବଂ ଅଧିକରୁ ଅଧିକ ସୂଚନା ପାଆନ୍ତୁ। ପ୍ରଫେସର ପାତ୍ର, ବର୍ତ୍ତମାନ ଆମର ଦାନ୍ତ ରୋଗ ବହୁତ ବଢ଼ୁଛି ଏବଂ କୁହାଯାଉଛି ଯେ ବର୍ତ୍ତମାନ ପ୍ରାୟ ଘରେ ଘରେ ସାନ ଛୁଆରୁ ଆରମ୍ଭ କରି ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଗର ଲୋକମାନେ ମୁଖ ଗହ୍ୱର ରୋଗରେ ଆକ୍ରାନ୍ତ ହେଉଛନ୍ତି। କାହିଁକି ଏବଂ ଡେଣ୍ଟାଲ ଟ୍ରିଟମେଣ୍ଟ ବା ଦନ୍ତ ଚିକିତ୍ସାର ଆବଶ୍ୟକତା ବର୍ତ୍ତମାନ ସବୁଠାରୁ ବେଶୀ କାହିଁକି ପଡ଼ୁଛି?
ଦାନ୍ତ ଚିକିତ୍ସାର ଆବଶ୍ୟକତା ବଢୁଛି କାହିଁକି? ଆମର ଖାଦ୍ୟ, ଆମର ଜୀବନଶୈଳୀରେ ଯୋଉଠି ପରିବର୍ତ୍ତନ, ସେଥିରେ ଦାନ୍ତ ଚିକିତ୍ସା ଅଧିକ ଦରକାର ହେଉଛି। କିନ୍ତୁ ଖୁସିର କଥା ହେଉଛି ଦାନ୍ତ ବିଭାଗର ବିଜ୍ଞାନ ବା ରିସର୍ଚ୍ଚ ଏତେ ଆଗକୁ ବଢି ଯାଉଛି, ବର୍ଷେ 2 ବର୍ଷ ଭିତରେ ଏତେ ନୂଆ ପ୍ରକାର ଆସିଯାଉଛି, ଯେମିତି ଲେଜର ଆସିଲା, ଯେମିତି କ୍ରାୟୋଥେରାପି ଆସିଲା, ଏତେ ଗୁଡ଼ା ବଢି ଯାଉଛି। ତ ଆମେ ସବୁର ଚିକିତ୍ସା ଦେଇପାରୁଛେ ରୋଗୀକୁ, ତ ସେଥିପାଇଁ ଚିକିତ୍ସାଟା ବଢି ଯାଉଛି। ଆଗରୁ କେବଳ ଦାନ୍ତ ଉପୁଡ଼ା ଥିଲା, ଦାନ୍ତ ଉପାଡ଼ି ଦିଅ, ଦାନ୍ତ ଲଗାଅ। ତାପରେ ଆସିଲା ନାଇଁ ଦାନ୍ତ ଫିଲିଂରେ ବଞ୍ଚେଇ ପାରିବା, ଦାନ୍ତ ଫିଲିଂ ଉପାଡ଼ି ଦିଅ, ଲଗାଅ। ତାପରେ ବି ଆସିଲା ନାଇଁ ଫିଲିଂକୁ ରୁଟ୍ କେନାଲ କର। ତାପରେ ବି ଆସିଲା ଦାନ୍ତ ସବୁ ମୂଳ ରହିବ, କ୍ରାଉନ୍ ପାର୍ଟ କାଟିଦିଅ, ତା ଉପରେ ଦାନ୍ତ ଲଗାଅ। ତାପରେ ବି ଇମ୍ପ୍ଲାଣ୍ଟ ଆସିଛି।
ମାନେ ଦିନକୁ ଦିନ ପରିବର୍ତ୍ତନ ହେଉଛି ଏବଂ ବିକଶିତ ହେଉଛି।
ଆଜ୍ଞା।
ଆପଣ ଜଣେ କୃତ୍ରିମ ଦନ୍ତ ରୋଗ ବିଶେଷଜ୍ଞ, କୃତ୍ରିମ ଦନ୍ତ ତିଆରି କରିବାରେ ଆପଣ ଦକ୍ଷତା ଅଛି। ଆମର ଶ୍ରୋତା ଭାଇ ଭଉଣୀମାନଙ୍କୁ କେଉଁ ଦାନ୍ତ ସମସ୍ୟା ପାଇଁ ଆପଣ ପରାମର୍ଶ ଦେବେ?
ଆମର ଅଧିକାଂଶ ବ୍ୟକ୍ତି ବିଶେଷ ଯେଉଁମାନେ ଆମକୁ ପରାମର୍ଶ ପାଇଁ ଆସୁଛନ୍ତି ଯେ ଦାନ୍ତ ନାହିଁ, ଯାହାର ଗୋଟିଏ ନାହିଁ, ଆଗ ଦାନ୍ତ ନାହିଁ, କି ଖାଇବାରେ ଅସୁବିଧା ହେଉଛି ବିନା ଦାନ୍ତରେ, ବା ଦାନ୍ତଟା ଘୋରେଇକି ସରିଗଲାଣି ବୟସ ଯୋଗୁଁ, ବା ପାନ ତମାଖୁର ବ୍ୟବହାରରେ ସରିଯାଉଛି, ସେସବୁରେ ଆସନ୍ତି ଯେ କିଛି ହେଇପାରିବ କି ରଖିବା ପାଇଁ। ତ ଏଇ ଯେଉଁ ସଚେତନତା ଆସିଛି, ସେଇଟା ଭଲ ଜିନିଷ। ତ ୟାପରେ ଆମେ ତାଙ୍କୁ କହୁଛୁ ତାର କାରଣର ନିରାକରଣ, ତାପରେ ତା ଉପରେ କୋଟିଂ ପାଇଁ କ୍ରାଉନ୍ କ୍ୟାପିଂ କେଉଁ କେଉଁ ମାତ୍ରାରେ କରାଯାଏ ତାକୁ ପରାମର୍ଶ କରୁଛୁ। କ୍ୟାନ୍ସର ହସ୍ପିଟାଲ କଟକରେ ଅଛି, ଆମେ ସେଥିରୁ ବହୁତ ପେସେଣ୍ଟ କ୍ୟାନ୍ସରରେ ଯେଉଁମାନେ ଉପଶମ ପାଇ ଚିକିତ୍ସିତ ହେଇକି ତାଙ୍କୁ ପଠାନ୍ତି ପାଟି ଆଉ ମୁଖ ଗହ୍ୱର କ୍ୟାନ୍ସରର, ସେମାନଙ୍କ ପାଟିର ଯେଉଁ ଡିଫେକ୍ଟ ଥାଏ ତାକୁ ବି କଲାବେଳୁ ଯେଉଁ ସେମାନଙ୍କୁ ଟିକେ ଆନନ୍ଦ ମିଳିଯାଏ, ତାଙ୍କ ଜୀବନରେ ଯେଉଁ କ୍ୟାନ୍ସର ଭୟରୁ ସେମାନେ ଟିକେ ଦୂରେଇ ଯାଆନ୍ତି, ସେଇ ସବୁ କେସ୍ ଗୁଡ଼ାକ ଆମର ଆନନ୍ଦଦାୟକ ହେଉଛି। ତା ଛଡ଼ା ଇମ୍ପ୍ଲାଣ୍ଟ ଯେଉଁ ନୂଆରେ ବାହାରିଛି ଆନ୍ତର୍ଜାତିକ ସ୍ତରରେ, ଆମର ଏଇଟା ଓଡ଼ିଶାରେ ବହୁତ ଜାଗାରେ ଇମ୍ପ୍ଲାଣ୍ଟ ବି କରାହେଲାଣି, ସେଇଟା ଗୋଟେ ଆଧୁନିକ ଚିକିତ୍ସା। ସ୍ମାଇଲ୍ ଡିଜାଇନିଂ ପାଇଁ କିଛି ଲୋକ ଆସନ୍ତି, ଯେମିତିକି ହସଟା ଠିକ୍ ଲାଗୁନି, ଆଉ ଟିକେ ଆଗୁଆ କରିଦିଅନ୍ତୁ ଦାନ୍ତ, ତାଙ୍କ ନିଜ ଦାନ୍ତଟା ହିଁ ଟିକେ ଆଗରେ କୋଟିଂ ଲାଗିବ, ତାଙ୍କ ସ୍ମାଇଲ୍ଟା ବଦଳିଯିବ।
ଆଚ୍ଛା, ଜନ୍ମଗତ ପାଟିର ବା ମୁଖ ଗହ୍ୱରର ଯଦି କିଛି ସମସ୍ୟା ରହିଛି, ସେଥିରେ କ'ଣ ଚିକିତ୍ସା ହେଇପାରିବ?
ହଁ, ଆମେ ଜନ୍ମଗତ ଗ୍ରହଣ ଖଣ୍ଡିଆ ବା ଓଠ ଖଣ୍ଡିଆ ବା ସେ ଯୋଉ ତାଳୁ ଖଣ୍ଡିଆ ଶୁଇକି ଜନ୍ମଗତ ସମସ୍ୟା, ଯୋଉଥିପାଇଁ ସ୍ମାଇଲ୍ ଟ୍ରେନ୍ ଚାଲିଛି ବହୁତ ସକ୍ସେସଫୁଲି। କିନ୍ତୁ ଆଉ ଗୋଟେ କଥା ଯେ ସ୍ମାଇଲ୍ ଟ୍ରେନ୍ ସର୍ଜିକାଲ କାମ ଗୁଡ଼ାକ ପ୍ରପରଲି ହେଇପାରୁଛି। ଆମେ କହୁଛୁ ଯେ ସ୍ମାଇଲ୍ ଟ୍ରେନ୍କୁ ଯିବା ଆଗରୁ ଯୋଉ କେସ୍, ଯେମିତିକି ଜନ୍ମ ନବଜାତ ଶିଶୁ, ତାର ଯଦି ଗ୍ରହଣ ଖଣ୍ଡିଆ ଅଛି ବା ନାକ ସହିତ ବି କନେକ୍ସନ ଅଛି ଓଠର, ଜନ୍ମଜାତ ଡିଫେକ୍ଟ ଯୋଉଟା କୁହାଯାଏ, ସେଇ କେସ୍ରେ ଆମେ ତାକୁ ଗୋଟେ ପ୍ରୋସ୍ଥେସିସ୍ ଦେଇ 2-3ଟା କେସ୍ ତ ବର୍ଷ ଭିତରେ କରିଲୁଣୁ। ପ୍ରୋସ୍ଥେସିସ୍ ଦେଇ ତାର ଓଠର ଆଉ ନାକର ପୋଜିସନ ଚେଞ୍ଜ କରିଦଉ, ଯାହାଫଳରେ ପରେ ଯୋଉ ସର୍ଜନ କରିବେ ତାକୁ ବହୁତ ସହଜ ହେଇଯାଏ, ତାର ଯୋଉ ରୂପଟା ନର୍ମାଲ ଆସିପାରିବ।
ସୁବିଧା ହେଇପାରିବ। ଏଇଠି ଗୋଟେ କଥା ଆପଣଙ୍କୁ ମୁଁ ପଚାରିବି ପ୍ରଫେସର୍ ପାତ୍ର, କୃତ୍ରିମ ଦାନ୍ତ ବ୍ୟବହାର ପାଇଁ କ'ଣ ସବୁ ଚିକିତ୍ସା ରହିଛି ଏବଂ ତାହା କିପରି ଆରାମଦାୟକ ହେଇପାରିବ?
କୃତ୍ରିମ ଦାନ୍ତ ଲଗେଇବା ଚିକିତ୍ସାକୁ ଆମେ ଯଦି ଶ୍ରେଣୀଭୁକ୍ତ କରିବା, ପୁରା ଦାନ୍ତ ଯୋଉଠି ନାହିଁ, ଇଡେଣ୍ଚୁଲସ୍ ମାଉଥ, ପାକୁଆ ପାଟି ଯୋଉ, ସେଇଥିରେ କିଛି ଚିକିତ୍ସା ଅଛି। ଆଉ କିଛିରେ କେବଳ ଗୋଟିଏ ଦାନ୍ତ କି ଦିଟା ଦାନ୍ତ ନାହିଁ, ତା ପାଇଁ କିଛି ଚିକିତ୍ସା। ଆଉ ଗୋଟେ ଦାନ୍ତ ସବୁ ଅଛି କିନ୍ତୁ ଉପରେ ସରିଯାଇଛି, ସେମିତି ଶ୍ରେଣୀଭୁକ୍ତ ହୁଏ। ତ ଆମେ କହିବା ଗୋଟେ ଡେଞ୍ଚର ଚିକିତ୍ସା, କମ୍ପ୍ଲିଟ ଡେଞ୍ଚର ଚିକିତ୍ସା ଯୋଉଟାରେ ପୁରା ଦାନ୍ତ ନାହିଁ, ପାର୍ସିଆଲ ଡେଞ୍ଚର ଚିକିତ୍ସା ଯୋଉଟା ଗୋଟେ ଦିଟା ଦାନ୍ତ ଲଗେଇବାକୁ ପଡେ, କିଛିଟା ଦାନ୍ତ ଲଗେଇବାକୁ ପଡେ। ଆଉ ଯୋଉ ଅନଲେ ବା କ୍ୟାପିଂ ଚିକିତ୍ସା, ସେଗୁଡାକରେ ଆମେ ଦାନ୍ତ ଉପର କଭରିଂ ଦେଇ ତା ହାଇଟ୍ ବଢେଇ ଦଉ, ତାର ଏପିୟରାନ୍ସ ଚେଞ୍ଜ କରୁ, କଲର ଏସବୁ ଚେଞ୍ଜ କରିପାରୁ। ତା ଛଡା ଏବେ ଯୋଉ ଗୋଟେ ନୂଆ ବାହାରିଛି ଆମର ଯୋଉ ବ୍ରକ୍ସିଜମ ବୋଲି ଦାନ୍ତ ଚୋବେଇବା ରଗଡ଼ିବା ଅଭ୍ୟାସ ଅଛି, ସେଇ ବ୍ରକ୍ସିଜମକୁ ବି କଣ୍ଟ୍ରୋଲ କରିକି ଆମର ମେଣ୍ଟାଲ ଷ୍ଟାଟସ୍ ଆଉ ପ୍ରପର ସ୍ଲିପଟାକୁ କଣ୍ଟ୍ରୋଲ କରିବା ପାଇଁ ଡେଣ୍ଟାଲ ଆପ୍ଲାଏନ୍ସ ଦିଆହେଲାଣି। ଆଉ ସେଇଟା ବି ନୂଆରେ ଆସିଛି। ଆଉ ଗୋଟେ ଇମ୍ପ୍ଲାଣ୍ଟ ଚିକିତ୍ସା, ଯୋଉଥିରେ କିଛି ବି ଟୁଥ୍ ନଥିବ, ସେଥିରେ ଇମ୍ପ୍ଲାଣ୍ଟ ଦେଇ ଆମେ ତା ଉପରେ ଦାନ୍ତ ଲଗାଉଛୁ। ଏମିତି ଶ୍ରେଣୀଭୁକ୍ତ ଅଛି।
ମନେ କରନ୍ତୁ ଜଣେ ବ୍ୟକ୍ତି କୃତ୍ରିମ ଦାନ୍ତ ଲଗେଇଲେ, ଆପଣ ଯେଉଁ ପଦ୍ଧତି କହିଲେ ବା ଯେଉଁ ବର୍ଗର କହିଲେ ସେ ସମସ୍ୟାକୁ ନେଇ, ତେଣୁ ସାଧାରଣ ବ୍ୟକ୍ତି କୃତ୍ରିମ ଦାନ୍ତ ଚିକିତ୍ସା କରିବା ବେଳେ କେଉଁ କେଉଁ ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବେ, କିଛି କହିବେ କି?
ସାଧାରଣ ବ୍ୟକ୍ତି ଯୋଉ ଆସନ୍ତି ଆମ ପାଖକୁ, ସେମାନେ ମନରେ ନେଇକି ଆସନ୍ତି ମୁଁ ଦାନ୍ତଟେ ଲଗେଇବି, ଯେମିତି ଖାଇପାରିବି, ଭଲରେ କଥା କହିପାରିବି ବା ଗୀତଟେ ଗାଇପାରିବି, ମୋର ଆଉ ଦାନ୍ତ କିଛି ସେମିତି ଖରାପ ଯେମିତି ନହବ, ଏସବୁ ମନରେ ନେଇକି ଆସିଥାନ୍ତି। ଏଇ ଆଶାକୁ ଦେଖିଲା ବେଳେ ଆମେ ତାଙ୍କୁ କହୁଛୁ ଏଇସବୁ ଶ୍ରେଣୀଭୁକ୍ତ ଚିକିତ୍ସା ଅଛି, କିନ୍ତୁ ଯତ୍ନ କ'ଣ ନେଇପାରିବେ ଆପଣ? ଆପଣ ତ ପାନ ଖାଇବା ଛାଡ଼ିପାରିବେ କି? ସ୍ମୋକିଂ ଛାଡ଼ିପାରିବେ କି? ତାହେଲେ ଏ ଜଟିଳତମ କାମ କରନ୍ତୁ। ଯଦି ଆପଣ ଏସବୁ ଛାଡ଼ିବାକୁ ସହଜ ନାହିଁ ବା ଆପଣ ମିଠା ଖାଇବା ଏସବୁ ଯୋଉଥିରେ କି ପାଟିର ପ୍ଲାକ୍ ହୁଏ, ଡେଣ୍ଟାଲ ପ୍ଲାକ୍, ଏସବୁର କରିପାରିବେନି, ତାହେଲେ ସିମ୍ପଲ ଚିକିତ୍ସାରେ ରୁହନ୍ତୁ। ତ ପ୍ରଥମ ଯତ୍ନ ହେଉଛି ଆପଣ କ'ଣ ନେବେ ସିଲେକ୍ସନ। ଦ୍ୱିତୀୟ ହେଉଛି ଆପଣଙ୍କ କିଛି କୁ ଅଭ୍ୟାସକୁ ଛାଡ଼ିବାକୁ ପଡ଼ିବ, ଆମେ ତାଙ୍କୁ କହୁଛୁ। ତୃତୀୟ ହେଉଛି ଯୋଉ ପ୍ରୋସ୍ଥେସିସ୍ ବା ଡେଞ୍ଚର ଦଉଛୁ ତାହାର କେମିତି ଯତ୍ନ ନେବ, ଯେମିତି ତାକୁ ପାଣିରେ ସବୁବେଳେ ରଖିବେ, ଯେତେବେଳେ ପାଟିରେ ବ୍ୟବହାର ହବ ବାହାରିଲା ମାନେ ପାଣିରେ ରଖିବେ। ଆଉ ଯୋଉଟାକ ଫିକ୍ସ ଦାନ୍ତ ସେଇଟାକୁ 2ଥର ପ୍ରପରଲି ସଫା କରିବେ, ତା ପାଇଁ ଛୋଟ ବ୍ରସ୍ ଆସୁଛି, ତା ପାଇଁ ଆପଣ ଯାହା ଖାଇଲେ ବି କୁଳି କରିବାକୁ ନିହାତି ବାଧ୍ୟ। ଆଉ ତା ପାଇଁ ଡାକ୍ତରଙ୍କୁ ବର୍ଷରେ ଥରେ ନିହାତି ଦେଖେଇବା ଦରକାର। ଯେ ଫିକ୍ସ ଦାନ୍ତ ବା ପରମାନେଣ୍ଟ ଦାନ୍ତ ବୋଲି ଭାବିବା ଭୁଲ ଅଛି, ଆମେ ତାକୁ ଯଥା ସମୟରେ ଡାକ୍ତରଙ୍କୁ ଦେଖି ତାର ପରିଷ୍କାର କରିବା ଦେବା ଦରକାର। ଏସବୁ ଯତ୍ନ ନେଲେ ଦାନ୍ତର ସ୍ୱାସ୍ଥ୍ୟ ଭଲ ରହିବ ଆଉ ଶରୀର ସ୍ୱାସ୍ଥ୍ୟ ବି ଭଲ ରହିବ। ନହେଲେ ରୋଗ ହୋଇ ଦାନ୍ତ ମାଢ଼ି ନଷ୍ଟ ହେବ, ଶରୀରକୁ ବି ତାର ଜୀବାଣୁ ଯାଇ ଶରୀରରେ ବି ନାନା ପ୍ରକାର ଦାନ୍ତ ଜୀବାଣୁ ଜନିତ ରୋଗ ହେଇପାରେ।
ଆଚ୍ଛା, ମନେ କରନ୍ତୁ ଜଣେ କୃତ୍ରିମ ଦାନ୍ତ ଲଗେଇବେନି ବା ଯାହାକୁ ଆପଣ କହୁଛନ୍ତି ପ୍ରୋସ୍ଥୋଡଣ୍ଟିଷ୍ଟ, ତାର ଚିକିତ୍ସା କରେଇବେନି, ଭବିଷ୍ୟତରେ କ'ଣ ଅସୁବିଧା ହେଇପାରେ?
ହଁ।
ଅନେକ ଲୋକ ଭାବନ୍ତି ଯେ ହଁ, ମୋର ଗୋଟେ ଦାନ୍ତ ତ ନାହିଁ କି ଦୁଇଟା ଦାନ୍ତ ଭାଙ୍ଗି ଯାଇଛି, ଠିକ୍ ଅଛି ଚଳିଯାଉଛି ତ କାହିଁକି ଏତେ ଟଙ୍କା ଖର୍ଚ୍ଚ କରିକିରି କରିବେ, ଅସୁବିଧା କ'ଣ ହେବ?
ଆଜ୍ଞା, ଏମିତି ବହୁତ ଶିକ୍ଷିତ ଲୋକ ଆମ ପାଖକୁ ଆସନ୍ତି ଯେ ସାର୍ ଦେଖନ୍ତୁ, ଆମେ ତ ଦାନ୍ତରେ ଏଥିରେ ମ୍ୟାନେଜ କରିଦେଉଛୁ, ଦାନ୍ତଟା ହଲୁଛି କିନ୍ତୁ ସବୁ ଦାନ୍ତ ପ୍ରାୟତଃ ଅଛି, ମୁଁ ହସି ପାରୁଛି, ଖାଇପାରୁଛି, ଖାଇଲା ବେଳେ କେବଳ ନରମ ଦାନ୍ତ ପିଉଛି, ଚୋବେଇବା ଖାଉନି। ତ ଆମେ କହୁଛୁ ଦେଖନ୍ତୁ ଆପଣଙ୍କ ଏଇ ଯୋଉ ପ୍ରୋବ୍ଲେମଟା ଅଛି, ମାଢ଼ିର ପ୍ରୋବ୍ଲେମ ହେଇକି ହଲୁଛି ଦାନ୍ତ ଗୁଡାକ, ବା କିଛିଟା ଯାଇଛି ଆଉ କିଛି ହଲୁଛି, ଆପଣ ଏ ସମୟରେ ଉପଯୁକ୍ତ ଚିକିତ୍ସା କଲେ ଅନ୍ୟ ଦାନ୍ତକୁ ବି ସୁରକ୍ଷିତ କରିବେ ଆଉ ସେଇ ଦାନ୍ତର ବି କାମଟା କରିପାରିବେ।
ସୁରକ୍ଷିତ ରଖିପାରିବେ।
ତ ଏଇଟା କରିବା ଦରକାର, କିଛିଟା ଦାନ୍ତ ଉପାଡ଼ିକି କିଛିଟା ଦାନ୍ତକୁ ଫିଲିଂ କରେଇକି ତାକୁ ଆମେ କ୍ୟାପିଂ କରିପାରୁଛୁ। ଆଉ ଦାନ୍ତ ସରିଯାଇଛି କହିଛି, ତା ଉପରେ ରୁଟ୍ କେନାଲ କରେଇକି କ୍ୟାପିଂ କରିକି ତାକୁ ନର୍ମାଲ ଫଙ୍କସନିଂ କରିପାରୁଛୁ। ଗୋଟେ ଜିନିଷ ଫଙ୍କସନଲେସ୍ ରହିଲା ତ ଜାଣିବା କଥା ତାର ସ୍ୱାସ୍ଥ୍ୟ କମି କମି ପଳେଇବ। ଯେଉଁମାନଙ୍କ ଦୁର୍ବଳ ଦାନ୍ତ ଅଛି ସେମାନେ ତାକୁ କମ୍ପ୍ରମାଇଜ କରିକି ତା ଫଙ୍କସନଟା କମେଇ ଦିଅନ୍ତି। ଆମେ ଚାହୁଁଛୁ ଯେ ତାକୁ କିଛି କୃତ୍ରିମ ଉପାୟରେ ତିଆରି କରି ତାର ସ୍ୱାସ୍ଥ୍ୟଟାକୁ ଉନ୍ନତ କରିବା,
ଯାହାଦ୍ୱାରା କି ସେ ପୁଣି ଥରେ କାର୍ଯ୍ୟକ୍ଷମ କରିପାରିବେ ତାଙ୍କର ଦାନ୍ତ ସବୁକୁ।
ଆଜ୍ଞା ଆଜ୍ଞା
ପ୍ରଫେସର୍ ପାତ୍ର, ଆମ ରାଜ୍ୟରେ ଦେଖାଯାଇଛି ସବୁଠାରୁ ଅଧିକ ଦାନ୍ତ ରୋଗରେ ଆକ୍ରାନ୍ତ ହୁଅନ୍ତି ଦୁଇ ବର୍ଗର ବ୍ୟକ୍ତି। ଗୋଟେ ସାନ ଛୁଆ ଯେଉଁମାନେ ମୁହଁ ଭଲ ଭାବରେ ଧୁଅନ୍ତି ନାହିଁ ବା ବହୁତ ଚକୋଲେଟ୍ ଖାଆନ୍ତି, ପିଜା ବର୍ଗର ଖାଆନ୍ତି, ଏହା ଗୋଟେ କାରଣ।
ଆଜ୍ଞା
ଏବଂ ଦ୍ୱିତୀୟ ବର୍ଗ ହେଉଛନ୍ତି ବୟସ୍କ ବ୍ୟକ୍ତିମାନେ, ତେଣୁ ସାନ ପିଲାଙ୍କ ପାଇଁ ଏବଂ ବୟସ୍କମାନଙ୍କ ପାଇଁ ମୁଖ ଗହ୍ଵରର ଯତ୍ନ ସମ୍ପର୍କରେ, ଦାନ୍ତର ଯତ୍ନ ସମ୍ପର୍କରେ କିଛି କହିବେ କି?
ସାନ ପିଲାଙ୍କର ଆପଣ କହିଲା ଭଳି ତାଙ୍କୁ ବାପା ମା ବା ବନ୍ଧୁବାନ୍ଧବଙ୍କ ଆନନ୍ଦ ଦେବା ପାଇଁ ବହୁତ ପ୍ରକାର ଚକୋଲେଟ୍ ଦିଆଯାଏ, ତାଙ୍କର ବହୁତ ପ୍ରକାର ପାର୍ଟି ସେଲିବ୍ରେସନ ଏସବୁରେ ଚାଲେ। ତ ସେଇ ସବୁରେ ସେମାନେ ପଡ଼ି ତାଙ୍କର ସଫା କରିବା ଦାନ୍ତ ଏସବୁ ଟିକେ ଅବହେଳା ହେଇଯାଏ। ଆଉ ସେଇ ସ୍ତରରେ ଆମେ କହିବା ଯେ ତାର ଅଭ୍ୟାସଟା କଣ୍ଟ୍ରୋଲ କରିବା ପାଇଁ ତାଙ୍କ ପ୍ୟାରେଣ୍ଟସ୍, ସେ ନିଜେ ବା ତାଙ୍କ ସାଙ୍ଗସାଥିରେ ସେଟା କଣ୍ଟ୍ରୋଲ କରିବା ଦରକାର। ଦ୍ୱିତୀୟ କଥା, ସେମାନେ ଯେହେତୁ କିଛି ଛୋଟ ପିଲାଙ୍କର କ୍ଷୀର ଦାନ୍ତ ଥାଏ, ସେମାନେ ବହୁତ ହେଳା କରନ୍ତି, ଏଟା କ୍ଷୀର ଦାନ୍ତଟା ପରେ ଭଲ ଦାନ୍ତ ଆସିଯିବ, ସେଇଟା ଗୋଟେ ସେମାନଙ୍କୁ ବହୁତ ଭୁଲ ଧାରଣା, ସେଟାକୁ ଚେଞ୍ଜ କରିବାକୁ ପଡ଼ିବ। କ୍ଷୀର ଦାନ୍ତରେ ଯଦି ଜୀବାଣୁ ରହିଲା ପରେ ବି ସେ ସେଇ ଅଭ୍ୟାସରେ ଭଲ ଦାନ୍ତକୁ ଡ୍ୟାମେଜ କରିପାରିବ। ଆଉ ଗୋଟେ ତୃତୀୟ ପିଲାଙ୍କ ପାଇଁ ଯୋଉଟା ସେମାନଙ୍କର ବହୁତ ଅଭ୍ୟାସ ଥାଏ, ଯେମିତିକି ଆଙ୍ଗୁଠି କାମୁଡ଼ିବା, ପେନସିଲ କାମୁଡ଼ିବା, ଚୁଚୁମିବା, ଏସବୁ ଅଭ୍ୟାସଟା ଯେମିତିକି ଟାଇମଲି ବନ୍ଦ ହେଇଯାଏ।
ଚୁଚୁମିବା।
11 ବର୍ଷ ହେଲା ବେଳକୁ ସବୁ ଅଭ୍ୟାସ ବନ୍ଦ ହେବା ଦରକାର। କିଛି ଅଭ୍ୟାସ ତ ଆମେ କହୁଛୁ ଯେତେବେଳେ ପରମାନେଣ୍ଟ ଦାନ୍ତ ଉଠୁଛି, ଯୋଉଟାକି 6 ବର୍ଷ, ସେତେବେଳକୁ ବି ଧୀରେ ଧୀରେ ଅଭ୍ୟାସ ବନ୍ଦ କରିଦେବା ଦରକାର।
ଏକଦମ ଠିକ କଥା।
ନହେଲେ ସେ ଦାନ୍ତ ଘୁଞ୍ଚିଯିବ, ଏତେ ଅକଦର୍ଯ୍ୟ ଦେଖାଯିବ, ପର ମୁହୂର୍ତ୍ତରେ ତାକୁ ଅସୁବିଧା ହୁଏ ଚିକିତ୍ସା କରିବାରେ। ଆଉ ରହିଲା ବୟସ୍କ ବ୍ୟକ୍ତି କଥା, ସେଥିରେ ଆପଣ ଦେଖିବେ ଯେ ବୟସ୍କ ବ୍ୟକ୍ତିମାନଙ୍କର ମାଢ଼ିର ସାଇଜ କମିଯାଏ, ଦାନ୍ତର ସାଇଜ ଲମ୍ବା ହେଇଯାଏ ଆଉ ଫାଙ୍କା ଫାଙ୍କା ହେଇଯାଏ, ଦାନ୍ତ ଭିତରେ ସବୁ ଖାଇବା ଅଟକିଯାଏ, ସେମାନେ କାଠି ପୁରାନ୍ତି, ସେଇ କୁ ଅଭ୍ୟାସ ତାଙ୍କର ଆସିଯାଏ। କାଠି ପୁରାଇ ପୁରାଇ ଯେତିକି ଦାନ୍ତ ଅଛି ସିଏ ବି ହଲେଇ ଦିଅନ୍ତି। ତ ଆମେ ତାକୁ କହୁଛୁ ଛୋଟ ବ୍ରସ୍ ବି ଆସୁଛି ତାଙ୍କ ପାଇଁ, କାଠି ଜାଗାରେ ସେ ବ୍ରସ୍ କିଣିକି ବ୍ୟବହାର କରନ୍ତୁ। ଆଉ ପେଷ୍ଟ ତାଙ୍କ ପାଇଁ, ସେମାନଙ୍କ ପାଟିରେ ଦେଖିବେ ଉପଯୁକ୍ତ ମାତ୍ରାରେ ଯୋଉ ପାଚକ ରସ ସାଲାଇଭା ସିଏ ଝରେନି, ଯୋଉଟାକି ଆମ ଦାନ୍ତ ପାଇଁ ସାହାଯ୍ୟ କର, ସେଇଟା ତାଙ୍କର କମିଯାଏ, ଡ୍ରାଇ ମାଉଥ ହେଇଯାଏ ବା ଜିରୋଷ୍ଟୋମିଆ। ବହୁତ ଗୁଡ଼ାଏ ମେଡିସିନ ଖାଇଥାନ୍ତି, ବହୁତ ମେଣ୍ଟାଲ ପ୍ରେସର ରହିଥାଏ। ତ 60 ବର୍ଷ 70 ବର୍ଷ ହେଲା ବେଳେ ବହୁତ ଜଣ ଦାନ୍ତ ଥିଲେ ବି ଜିରୋଷ୍ଟୋମିଆ ଯୋଗୁଁ ଦାନ୍ତ ଗୁଡ଼ାକ ଫଙ୍କସନ କରିପାରେନି, ଡ୍ରାଇ ମାଉଥ। ସେଇଟା ଆମେ କହିବୁ ଯେ ଖାଲି ମାଉଥ ୱାଶ କରନି, ସାଧା ପାଣି ବି କୁଳି କରନ୍ତୁ, ନହେଲେ ଗୋଟେ କୃତ୍ରିମ ମାଉଥ ୱାଶ ୟୁଜ୍ କରନ୍ତୁ, ଯୋଉଟା ବେଶୀ ଦାମ ନୁହଁ, ଆଉ ତାକୁ କଲେ ତା ପାଟିର ଲୁବ୍ରିକେସନଟା ରହିବ, ପାଟିର କ୍ଲିନିଂଟା ରହିବ।
ବଢ଼ିଆ କଥା ଆପଣ କହିଲେ। ନିଶ୍ଚିତ ଭାବରେ ଅନେକ ଲୋକ ତାଙ୍କର ଶରୀରର ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗର ବହୁତ ଯତ୍ନ ନିଅନ୍ତି, କିନ୍ତୁ ମୁଖ ଗହ୍ୱର ଯତ୍ନ ନେବା ଭୁଲି ଯାଆନ୍ତି ଏବଂ ସେଥିପାଇଁ ଅନେକ ରୋଗକୁ ସେମାନେ ଡାକନ୍ତି। ଶ୍ରୋତା ବନ୍ଧୁ, ମୁଖ ଗହ୍ୱର ହେଉଛି ଆମ ଶରୀରର ପ୍ରବେଶ ମାର୍ଗ। ଦାନ୍ତ, ମାଢ଼ି, ଜିଭ, ତାଳୁ ଏହିସବୁର ଯତ୍ନ ନେବା ଦ୍ୱାରା ଆମେ ନିଜ ସ୍ୱାସ୍ଥ୍ୟର କେବଳ ଯତ୍ନ ନେବା ସେୟା ନୁହେଁ, ଆଖପାଖ ରହୁଥିବା ଲୋକମାନଙ୍କୁ ମଧ୍ୟ ଆମେ ଗୋଟେ ସୁଖଦ ଅନୁଭୂତି ଦେଇପାରିବା। କେବେ ଏପରି ବ୍ୟକ୍ତି ପାଖରେ ବସିଛନ୍ତି ଯାହାର ମୁହଁ ଦୁର୍ଗନ୍ଧ ହେଉଥାଏ, ଯାହାର ଦାନ୍ତ ହଳଦିଆ ପଡ଼ିଯାଇଥାଏ, ଯାହାର ଦାନ୍ତରୁ ବା ମାଢ଼ିରୁ ପୂଜ ବା ରକ୍ତ ବାହାରୁଥାଏ? ଶ୍ରୋତା ବନ୍ଧୁ, ବହୁତ ଦୁଃଖଦାୟକ ଏବଂ ବହୁତ ଯନ୍ତ୍ରଣାଦାୟକ ହୁଏ। ଆଜି ସେଇଥିପାଇଁ ଆମେ ଆଲୋଚନା କରୁଛୁ ମୁଖ ଗହ୍ୱରର ଯତ୍ନ ଏବଂ କୃତ୍ରିମ ଦାନ୍ତ ସମ୍ପର୍କରେ। ପ୍ରଫେସର ପାତ୍ର, ଟିକେ ଆଗରୁ ଆପଣ ଗୋଟେ କଥା କହୁଥିଲେ ଇମ୍ପ୍ଲାଣ୍ଟ। ଏଇ ଯୋଉ ଇମ୍ପ୍ଲାଣ୍ଟ ଚିକିତ୍ସାଟା କ'ଣ?
ଇମ୍ପ୍ଲାଣ୍ଟ ଗୋଟେ ଆଧୁନିକ ଚିକିତ୍ସା, ଯେଉଁଥିରେ ଡେଣ୍ଟାଲ ଇମ୍ପ୍ଲାଣ୍ଟ ଲଗେଇ ଆମେ ତା ଉପରେ ଗୋଟେ ଆର୍ଟିଫିସିଆଲ ଟୁଥ୍ ଦେଉଛୁ। ବେଳେବେଳେ ଡେଣ୍ଟାଲ ଇମ୍ପ୍ଲାଣ୍ଟ 2 4ଟା ଲଗେଇ 8 10ଟା ଦାନ୍ତ ତା ଉପରେ ଦେଇପାରୁଛୁ। ତ ଇମ୍ପ୍ଲାଣ୍ଟ ଚିକିତ୍ସା ଗୋଟେ ନୂଆ ଚିକିତ୍ସା, ଯେଉଁଥିରେ ଗୋଟେ ମେଟାଲିକ୍ ସ୍କ୍ରୁ ବା ମେଟାଲିକ୍ not type ଜିନିଷ ବୋନ୍ ଭିତରେ ଇନସର୍ଟ କରି ତାକୁ 4 ମାସରୁ 6 ମାସ ହିଲିଂ କରିବାକୁ ଦେଉଛୁ। ତା ଉପରେ ସେ ସ୍କ୍ରୁ ଯେଉଁଟା ରହିଲା, ତାର ଟପ୍ ସ୍କ୍ରୁଟା, ସେଇଟାରେ ଆମେ ଟୁଥଟା ଲଗେଇ ଦଉଛୁ। ଏଇସବୁ ଯୋଉ ମେଥଡରେ ମିନିମମ୍ ଆମକୁ 6 ମାସରୁ 8 ମାସ ଲାଗେ। ଆଉ ଏଥିରେ ଯୋଉ ଇମ୍ପ୍ଲାଣ୍ଟ ସିଷ୍ଟମଟା ଅଛି, ଆମେ ଅଧିକାଂଶ ବିଦେଶୀ ଜିନିଷ ଲଗାଉଛୁ। ଆଉ ବହୁତ ପ୍ରକାର ଇମ୍ପ୍ଲାଣ୍ଟ ସିଷ୍ଟମ ଅଛି, କିନ୍ତୁ ଯୋଉଟା ଇଜିଲି ଆଭେଲେବଲ ମାର୍କେଟରେ ଅଛି, କମ୍ ଖର୍ଚ୍ଚ, ତାକୁ ନେଇକି ଆମେ ଦେଖୁଛୁ। ସେଥିରେ ବହୁତ ଲୋକାଦୃତ ହେଇପାରୁଛି, କାହିଁକିନା ଏଥିରେ ରିଆକ୍ସନ କିଛି ହଉନି। କେବଳ ଏତିକି ଆମ ପାଖରେ ଆଡିକ୍ୱେଟ୍ ହାଡ଼ ରହିଥିବା ଦରକାର ଇମ୍ପ୍ଲାଣ୍ଟ ପାଇଁ, ଯେଉଁଥିରେ ସିଏ ବସୁଛି, ଆଉ ତାର ଟିକେ ବ୍ୟାଡ୍ ହ୍ୟାବିଟ୍ ନଥିବ କି ଦେହରେ ରୋଗ ଯେମିତି ଡାଇବେଟିସ୍ର ଅନଷ୍ଟେବଲ ଡାଇବେଟିସ୍ କି ଏପିଲେପ୍ସି, ଏ ଟାଇପ୍ରେ ଆମେ ଟିକେ ଯତ୍ନବାନ ହେଉଛୁ ସେସବୁ ବାଛିବା ପାଇଁ। ନହେଲେ ଇମ୍ପ୍ଲାଣ୍ଟ ବହୁତ ଆଦୃତ ହେଇସାରିଛି, ଆଧୁନିକ
ଆଧୁନିକ ଚିକିତ୍ସା ଏବଂ ଏହା ଲୋକପ୍ରିୟ ମଧ୍ୟ ହେଇପାରୁଛି। ଅନେକ ଲୋକଙ୍କର ଦାନ୍ତ ବାହାଡ଼ା ହେଇଥାଏ, ଅନେକ ଲୋକଙ୍କର ଦାନ୍ତ ମଝିରେ ଫାଙ୍କ ଥାଏ, ଯେପରି ଆପଣ ଟିକେ ଆଗରୁ କହୁଥିଲେ, ଦାନ୍ତ ହଳଦିଆ ପଡ଼ିଯାଇଥାଏ, ଦାନ୍ତ ଉପରେ ଗୋଟେ ବକଳ ମାଡ଼ି ଯାଇଥାଏ। ତେଣୁ ଦାନ୍ତର ଆକାର, ରଙ୍ଗ ଆକୁ ବଦଳେଇକିରି ଏ ଯୋଉ କସ୍ମେଟିକ୍ ଡେଣ୍ଟାଲ ଟ୍ରିଟମେଣ୍ଟ ଯୋଉ କୁହାଯାଉଛି, ତାହା କିପରି କରାଯାଇପାରିବ ଏବଂ ଏହା କେତେ ଦୂର ଫଳପ୍ରଦ ହେବ?
ଆଜ୍ଞା, ଆପଣ ଯୋଉ 3ଟା 4ଟା ପ୍ରକାର କହିଲେ, ଗୋଟେ କଲରରେ ପରିବର୍ତ୍ତନ ହେଲା, ଆଉ ଗୋଟେ ଫାଙ୍କା ରହିଲା, ବାହାଡ଼ା ହେଇକି, ହଁ, ତାର ଅକ୍ଲୁଜନ ଯେ ଆମେ କହୁଛୁ ବା ଶ୍ରେଣୀରେ ବିଶୃଙ୍ଖଳା ହେଇଯାଉଛି, ଆଗ ପଛ ହେଇଯାଉଛି।
ବାହାଡ଼ା ହେଇଯାଉଛି, ଆଗ ପଛ ଆଗ ପଛ ହେଇଯାଉଛି,
ସେଥିରେ ଆମେ ଅର୍ଥୋଡଣ୍ଟିକ ଗୋଟେ ଅଲଗା ବ୍ରାଞ୍ଚ, ସେଥିରେ ତାର ଦେଇକି ଆଗ ପଛ କରିହୁଏ। କିନ୍ତୁ ତା ପାଇଁ 2ଟା ପ୍ରୋବ୍ଲେମ ଅଛି। ଗୋଟେ ତା ପାଇଁ ଉପଯୁକ୍ତ ହାଡ଼ ଥିବା ଦରକାର, ନହେଲେ ଘୁଞ୍ଚେଇଲା ବେଳେ ଦାନ୍ତ ହଲିଯାଏ। ଆଉ ତା ପାଇଁ ଆମେ ୟଙ୍ଗ ବୟସରେ ବହୁତ ଭଲରେ ତାର ସକ୍ସେସ୍ ହୁଏ।
କେତେ ବର୍ଷ ଭିତରେ?
ସେଇଟା ଗ୍ରୋଇଂ ଏଜ୍ ଅପ୍ ଟୁ 22, 25, 30। ଆମେ ଯେତେବେଳେ 50-60ରେ ପାଉଛେ, ତାହେଲେ ଯୋଉଟା ପିଲାମାନେ କରିନାହାନ୍ତି ସେଟାରେ ଅସୁବିଧା। ଦ୍ୱିତୀୟ କଥା, ବହୁତ ଲୋକ ଆସନ୍ତି, ସାର୍ ଆମ ପାଖେ ସମୟ ନାହିଁ କି ଆମେ 2-3 ମାସ ଧରିକି ତାକୁ ଟ୍ରିଟମେଣ୍ଟ କରି ଘୁଞ୍ଚେଇବୁ, ଅତି ଜଲ୍ଦି କ'ଣ ହେଇପାରିବ? ତ ଆମେ ସେଥିରେ କୋଟିଂ କରିଦେଉ। ଯୋଉ ଦାନ୍ତଟା ବଡ଼ ଅଛି ତାକୁ କାଟିକି ଛୋଟ କରିଦେଇକି, ଯୋଉଟା ଛୋଟ ଅଛି ବଡ଼ କରି ଗୋଟେ ମ୍ୟାଚିଂ କରିକି କ୍ୟାପିଂ କରୁ। ଖାଲି କାଟିଦେଲେ ଦାନ୍ତର ନର୍ଭ ଡ୍ୟାମେଜ ହୋଇଥାଏ। ଆମେ ରୁଟ୍ କେନାଲ କରି ତାକୁ କାଟି ଯୋଉ କ୍ୟାପିଂ କରୁ ତାକୁ କହନ୍ତି ଭିନିୟରିଂ। ତ ଭିନିୟର ଯୋଉ କଲର ଚାହିଁବେ ସେଇଟା ଦେଇହେବ। ତ ଆଜିକାଲି କିଛି ଲୋକ ନିଜର ଦାନ୍ତର କଲରକୁ ଠିକ ନ ଲାଗି ତାକୁ ଅଧିକ ସଫେଦ ଆଣିବା ପାଇଁ ଭିନିୟରିଂ କରନ୍ତି। ତ ସେଇଟା ବି ଲଙ୍ଗ ଲାଷ୍ଟିଂ ରହେ। ଭିନିୟରିଂ ଅତି କମରେ 3-4 ବର୍ଷ ରହେ। ତ ମଝିରେ ମଝିରେ ଚେକଅପ୍ କରି ପୁଣି ଭିନିୟରର କଲର ଚେଞ୍ଜ କରିପାରିବେ। ତ ଭିନିୟର ହେଉଛି ଗୋଟେ ସିରାମିକ ଜିନିଷ, ସେଥିରେ କି ଗୋଟେ ଡେଣ୍ଟାଲ ସିମେଣ୍ଟରେ ତାକୁ କୋଟିଂ ଦେଇଦେଲେ ଯେ ଟାଇପର ହସ ଚାହିଁବେ ତାକୁ ଚେଞ୍ଜ କରିହେବ।
ବଢ଼ିଆ ଜିନିଷ ଆପଣ କହିଲେ। ଚିକିତ୍ସା ବିଜ୍ଞାନରେ ବିଶେଷ କରି ଦନ୍ତ ରୋଗ ଚିକିତ୍ସା ବିଭାଗରେ ଏତେ ଅଗ୍ରଗତି ହେଲାଣି, ତାହା ନିଶ୍ଚିତ ଭାବରେ ବହୁତ ସୁଖର କଥା। ଯେଉଁ ସବୁ ଚିକିତ୍ସା ଆପଣ କହିଲେ ପ୍ରଫେସର ପାତ୍ର, ସେସବୁ ଚିକିତ୍ସା ପଦ୍ଧତି ଆମ ଓଡ଼ିଶାରେ କେଉଁଠି କେଉଁଠି ଉପଲବ୍ଧ ହେଉଛି?
ଏଇଠି ତ ଆମେ କଟକ SCB medical college dental କଲେଜରେ କରୁଛୁ। ଆଉ ଏଥିରେ କଲେ ଆମକୁ ସୁବିଧା ଯେ ଆମର ଅଲଗା ବ୍ରାଞ୍ଚର ଟିମ୍ ଆମକୁ ସହଯୋଗ କରୁଛନ୍ତି ଏସବୁ ଚିକିତ୍ସାରେ। ଆମର ଡେଣ୍ଟାଲର ବି ଯୋଉ ଅର୍ଥୋଡଣ୍ଟିକ ଟିମ୍, ସର୍ଜରୀ ଟିମ୍, ଆମର ଗମ୍ ସର୍ଜରୀ ଟିମ୍, ଆମର ହସକୁ ଉନ୍ନତ କରିବା ପାଇଁ ଗମ୍ ବା ମାଢ଼ି କହୁଛେ, ମାଢ଼ିର ହସଟା ବି ଉନ୍ନତି କରିବାକୁ ପଡ଼ିବ। ତ ଆମେ ଏଠି ଟିମ୍ ପାଇପାରୁଛୁ। ସେମିତି କିଛି ପ୍ରାଇଭେଟ ହସ୍ପିଟାଲ ଭୁବନେଶ୍ୱରରେ ଏସବୁ କାମରେ ବି ସେମାନଙ୍କ ନାଁ ରଖିଛନ୍ତି। ଏମିତି ଆମେ କଟକ ଭୁବନେଶ୍ୱରରେ ଏସବୁ ବହୁଳ ଭାବରେ ଆପଣ କରିପାରିବେ। ଆଉ ଏଇଟା କରିବା ପାଇଁ ଆପଣ ଦେଖିବେ ଯେ ତାଙ୍କ ଡିଗ୍ରୀ ପ୍ରୋସ୍ଥୋଡଣ୍ଟିଷ୍ଟ ଅଛି କି, ତ ସେମାନେ ଟିମ୍ରେ କରୁଛନ୍ତି କି। ଆଉ ଖାଲି ଆମେ ଇଣ୍ଡିଭିଜୁଆଲ ଲେଭେଲରେ ଏଇଟା କଲେ ଉପଯୁକ୍ତ ଟିମ୍ ୱାର୍କ ନଥିଲେ ଏଥିରେ ସକ୍ସେସ୍ ମିଳେନି,
ହେବ ନାହିଁ। ଏବଂ ଆମେ ସବୁବେଳେ ଆମର ଶ୍ରୋତା ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁ ଯେ ସେମାନେ ସେମାନଙ୍କର ଯଦି କୌଣସି ରୋଗର ଚିକିତ୍ସା କରିବା ପାଇଁ ଚାହାନ୍ତି, ତେବେ ଅଭିଜ୍ଞ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରନ୍ତୁ। ଯେପରି ପେଟ ରୋଗର ଚିକିତ୍ସା ପାଇଁ ପେଟ ରୋଗ ବିଶେଷଜ୍ଞ, ଯକୃତ ବିଶେଷଜ୍ଞ, ହୃଦରୋଗ ବିଶେଷଜ୍ଞ, ଚକ୍ଷୁ ବିଶେଷଜ୍ଞ, ମୁଖ ଗହ୍ୱର ବିଶେଷଜ୍ଞ, ରକ୍ତ ବିଶେଷଜ୍ଞ, ବୃକ୍କ ବିଶେଷଜ୍ଞ, ଏହିପରି ବିଶେଷଜ୍ଞଙ୍କ ସହିତ ପରାମର୍ଶ କଲେ ଆପଣ ସଠିକ୍ ଉପଚାର ପାଇପାରିବେ ଏବଂ ଶୀଘ୍ର ଆରୋଗ୍ୟ ଲାଭ କରିପାରିବେ। ସମୟ ହେଇଯାଉଛି, ଓହ୍ଲାଇବା ପୂର୍ବରୁ ମଞ୍ଚରୁ ଆମେ ଆଲୋଚନା କରିବା ଦୁଇଟି ପ୍ରସଙ୍ଗ ଉପରେ। ଗୋଟେ ହେଉଛି, ଆଜି ହେଉଛି କୃତ୍ରିମ ଦନ୍ତ ବିଶେଷଜ୍ଞ ଦିବସ। ପ୍ରଫେସର ପାତ୍ର, ଆପଣ ଅନେକ ଗୁଡ଼ିଏ କଥା କହିଲେ କୃତ୍ରିମ ଦନ୍ତକୁ ନେଇକରି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ମୁଖ ଗହ୍ୱରର ଯତ୍ନ। ଆପଣ ଆମର ଶ୍ରୋତା ଭାଇ ଭଉଣୀମାନଙ୍କୁ କ'ଣ ପରାମର୍ଶ ଦେବେ ମୁଖ ଗହ୍ୱର, ଦାନ୍ତ, ମାଢ଼ି, ଜିଭ, ତାଳୁର ଯତ୍ନ ସମ୍ପର୍କରେ?
ଆଜ୍ଞା, ତ ଆମେ ଯୋଉ ମୌଳିକ ପ୍ରଶ୍ନ, ଆମେ ମୁଖ ଗହ୍ୱରର ଯତ୍ନ ନେବା ଶୈଶବ ଅବସ୍ଥାରୁ ବୃଦ୍ଧାବସ୍ଥା ଯଦି ଆମେ ଦେଖିବା ସେଇ ଯତ୍ନଟା, ତ ଆମେ କହିବା ଦୁଇଥର ବ୍ରଶ ତ କରିବା, ଆଉ ବ୍ରଶକୁ ବଦଳେଇବା ପ୍ରତି 3 ମାସରେ, ବ୍ରଶକୁ ଓଦା ନ ରଖିବା, ବ୍ୟବହାର କଲା ପରେ ଶୁଖାଇବା ରଖିବା ଦରକାର। ଆଉ ଜିଭ ଛେଲା ବା ବ୍ରଶ ମାଧ୍ୟମରେ ଜିଭକୁ ବି ସଫା କରିବା। ଆଉ ମାଢ଼ିକୁ କୌଣସି ମିଠା ବା ଏସିଡ୍, ଭିନେଗାର ଏସବୁ ଖାଦ୍ୟ ଖାଇଲା ପରେ ମାଢ଼ିକୁ ଉପଯୁକ୍ତ ଭାବରେ ଗମ୍ ମ୍ୟାସେଜ କରିବା, ଫିଙ୍ଗର ମ୍ୟାସେଜ। ଆଉ ପେଷ୍ଟର ବ୍ୟବହାର ବା ମାଉଥ୍ ୱାଶର ବ୍ୟବହାର ଯେଉଁ ଅଛି ତା ଉପରେ ପୁରା ଭରସା କରିବାନି। ମାଉଥ୍ ୱାଶ ଆଉ ପେଷ୍ଟ ବି ବହୁତ ପ୍ରକାର ଭିନ୍ନ ଭିନ୍ନ କେମିକାଲରେ ଥାଏ, ତ ସବୁକୁ ଟିକେ ପରାମର୍ଶ ନେଇକି ବ୍ୟବହାର କରିବା। ଏଇ ଯେଉଁ ଥଣ୍ଡା ସମୟ, ତା ଛଡ଼ା କରୋନା ସମୟ, ଏସବୁରେ ଉଷୁମ ପାଣି ଟିକେ କ୍ଲୋରୋହେକ୍ସିଡିନ୍ ଆଉ ପୋଭିଡୋନ୍ ଆୟୋଡିନ୍ ଏଥିରେ ଗାର୍ଗଲ କଲେ ତାର ଜୀବାଣୁ ମରିବେ, ଏଥିରେ ଭାଇରସ ବି ମରିଯାଏ। ତା ଛଡ଼ା ଯେଉଁମାନେ ଦାନ୍ତରେ ଫିଲିଂ କରେଇଥାନ୍ତି ବା ଦାନ୍ତ ଲଗେଇଥାନ୍ତି ତାକୁ ଟିକେ ଏକ୍ସଟ୍ରା ଯତ୍ନ କରିବାକୁ ପଡ଼ିବ, ସେ ଜାଗାଟା ସଫା ରହୁଛି କି ନାହିଁ। ଖାଲି ବ୍ରଶ କଲେ ବା କୁଳି କଲେ ତା ପାଇଁ ଅଲଗା ବ୍ରଶ ଆସେ, ତାକୁ କରିବେ। ଆଉ ଖାଇବାର ଆମେ ଚୟନଟା ଉପଯୁକ୍ତ କରିବା। ଖାଇବାରେ ଗୋଟେ ଫଳ ବା ସାଲାଡ଼ ଜିନିଷ ଖାଇବା। ଖାଇବା ଶେଷରେ କେବେ ମିଠା ଆଉ ଶର୍କରା ଜାତ ଖାଦ୍ୟ ଖାଇବାନି। ଏଇ ଯେଉଁ ପାନ ତମାଖୁର ଯେଉଁ ବ୍ୟବହାର ତାକୁ ତ ଦୂରେଇବା। ଆଉ ଆପଣ ତ ଜାଣିଥିବେ ପାସିଭ ସ୍ମୋକିଂ ବି ଅଛି। ଏସବୁରେ କେବଳ କ୍ୟାନ୍ସର ହୁଏନି, ଏସବୁରେ ପ୍ରଥମ ଏଫେକ୍ଟ ହୁଏ ଦାନ୍ତରେ। ସେ ଦାନ୍ତର ମଇଳାଟା ରହି ରହି ତା ମାଢ଼ିରେ ଯେଉଁ ଜୀବାଣୁ ତିଆରି ହୁଏ ସେଇଟା କୁହନ୍ତୁ ଆମେ ଡେଣ୍ଟାଲ ପ୍ଲାକ୍। ସେ ଡେଣ୍ଟାଲ ପ୍ଲାକ୍ରୁ ଆମର ଶରୀରରେ ଏତେ ପ୍ରକାର ରୋଗ ହେଇଯାଏ, ହୃଦରୋଗ ହୁଏଠୁ ଆରମ୍ଭ ଲିଭର ବା ଯକୃତ ରୋଗ, ପାକସ୍ଥଳୀ ରୋଗ। ସେଇ ଯେଉଁ ଡେଣ୍ଟାଲ ପ୍ଲାକ୍ଟା ଆମେ ପ୍ରତିଥର ଛେପ ଢୋକିଲେ ସେ ପ୍ଲାକ୍ଟା ଟିକେ ଭିତରକୁ ଗଲା। ଏଇସବୁରେ ଆମର ବହୁତ ପ୍ରକାର ରୋଗର କାରଣ ବି ହେଇଥାଏ। ତେଣୁ ଆମ ପାଟିକୁ ଆମେ ସଫା ରଖିବା ଆଉ ସବୁ କୁ ଅଭ୍ୟାସରୁ ଦୂରରେ ରହିବା। ବର୍ଷକୁ ଥରେ ଉପଯୁକ୍ତ ଡକ୍ଟରଙ୍କ ପରୀକ୍ଷା କରେଇ ନେବା ପାଟିରେ।
ବଢ଼ିଆ କଥା ଆପଣ କହିଲେ। ଶେଷରେ ଏକ ବ୍ୟକ୍ତିଗତ ପ୍ରଶ୍ନ ପ୍ରଫେସର ପାତ୍ର, ଆପଣ ଜଣେ ବରିଷ୍ଠ ଚିକିତ୍ସକ ଏବଂ କୃତ୍ରିମ ଦନ୍ତ ବିଶେଷଜ୍ଞ ପ୍ରଫେସର। କରୋନା ମହାମାରୀ ଯେତେବେଳେ ଆମ ରାଜ୍ୟରେ ବ୍ୟାପିଥିଲା, ହଜାର ହଜାର ଲୋକ ଆକ୍ରାନ୍ତ ହେଉଥିଲେ ଏବଂ ଅନେକ ଲୋକ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଚାରିଆଡ଼େ ଲକଡାଉନ ସଟଡାଉନ ଥିଲା। ଆପଣ କରୋନା ଯୋଦ୍ଧା ହିସାବରେ ସେବା ଦେବାରେ ଲୋକମାନଙ୍କୁ କେବେ କାର୍ପଣ୍ୟ କରିନାହାନ୍ତି। ଲୋକମାନଙ୍କୁ ସେବା ନିରନ୍ତର ଯୋଗାଇ ଦେଇ ଆସିଛନ୍ତି ଏବଂ ଆଗକୁ ମଧ୍ୟ ଦେବେ। ନିଜ ପରିବାର, ଜନତା ଏବଂ ଏପଟେ ଚିକିତ୍ସା, ଏହା ମଧ୍ୟରେ ସମନ୍ୱୟ ଆପଣ କିପରି ରଖୁଥିଲେ?
ଆମେ ଚିକିତ୍ସା ଯେତେବେଳେ କରୁ, ଚିକିତ୍ସା କଲାବେଳେ ଯେଉଁ ପ୍ରୋଟେକ୍ସନ୍, ଯେ ଆମେ ମାସ୍କ, ଗ୍ଲୋଭ୍ସ, ଫେସିଲ୍ଡ ଆଉ କିଟ୍ ପିନ୍ଧିବା, ତା ଛଡ଼ା ସୁ ସେଥିରେ ଅଛି, ସବୁର ବ୍ୟବହାର, ତା ଛଡ଼ା ଦୂରତା ମେଣ୍ଟେନ୍ କରିବା, ସେଇଟା ଆମେ ବହୁତ ଷ୍ଟ୍ରିକ୍ଟ ରଖିଥିଲୁ। କାହିଁକିନା ଯେଉଁ ପେସେଣ୍ଟ ଆମର ହସ୍ପିଟାଲକୁ ଆସନ୍ତି, ତାକୁ 2 ମିଟର ଦୂରତା ରଖିବା ପାଇଁ ଆମର ଚେୟାର ଗୁଡ଼ାକ ଘୁଞ୍ଚେଇ ଦେଇଥିଲୁ ଯେ ଯେମିତି ପେସେଣ୍ଟ ଚାହିଁଲେ ବି ସେଠି ବସିପାରିବେନି, ଦୂରତାଟା ଅଟୋମେଟିକ୍ ରହିବ। ଷ୍ଟ୍ରିମ୍ ଲାଇନ୍ ହେଇଥିଲା, ସରକାର ତରଫରୁ ବହୁତ ସୁବିଧା ଆସିଥିଲା। ଆଉ ଗୋଟେ ରହିଲା ଆମର ଯେଉଁ ଡାଇରେକ୍ଟ ଆମେ ଘରକୁ ଆସିବା ଆଗରୁ ଆମେ ଯେଉଁ ରାସ୍ତାଘାଟ କହୁଛେ ବା ଘର ବାହାର ଦେଖୁଛୁ ଯେ ବାହାରର ପରିଷ୍କାର ପରିଚ୍ଛନ୍ନ ରହିଥିବ, ତାହେଲେ ଯେଉଁ ଗୋଟେ ରୋଗ ସ୍ପ୍ରେଡ୍ କରିପାରିବନି, କଣ୍ଟାଜିୟସ୍ ହେବାର ଚାନ୍ସ କମ୍ ରହୁଛି। ସର୍ଦ୍ଦି କାଶର ସହଳ ଚିକିତ୍ସା କରିଦେବା। ଅଧିକ ଦିନ ରହିଲେ ତ ଆମେ ଟେଷ୍ଟ କରିବାକୁ ପଠାଉଥିଲୁ ପେସେଣ୍ଟକୁ ବା ଆମର ଯେଉଁମାନେ ସଂସ୍ପର୍ଶରେ ଆସନ୍ତି। ବହୁତ ଲୋକ ପଚାରନ୍ତି, ସାର୍ ମୋତେ କାଶ ହେଉଛି 3 ଦିନ ହେଲା, କ'ଣ? ବହୁତ ଡରିକି ପଚାରୁଥିଲେ ବହୁତ ଲୋକ। ସେଥିରେ ଆମେ କହୁଥିଲୁ ଭୟ କରିବାର ନାହିଁ, ଆପଣ ଏଇଟା କରନ୍ତୁ, ଏଇଟା ଖାଆନ୍ତୁ, ଆପଣ 3 ଦିନ ପରେ ନହେଲେ ମୋତେ ଫୋନ୍ କରନ୍ତୁ। ଖୁସି ହେଇକି ପରେ କହନ୍ତି ନା ଆମେ ଭଲ ହେଇଗଲୁ।
ଆଚ୍ଛା ପ୍ରଫେସର୍ ପାତ୍ର, ଆପଣଙ୍କୁ କେବେ ଡର ଲାଗେନି? ଆପଣଙ୍କ ଘରେ ଆପଣଙ୍କ ପରିବାର ଅଛି, ଆପଣ ଡାକ୍ତରଖାନା ରୋଗୀମାନଙ୍କ ସହିତ ସମ୍ପର୍କରେ ଆସୁଥିଲେ ଏବଂ SCB medical କଲେଜରେ କୋଭିଡ ୱାର୍ଡ ମଧ୍ୟ ଥିଲା, ଆପଣଙ୍କୁ କେବେ ଡର ଲାଗିନି?
ଦେଖନ୍ତୁ, ସବୁ ରୋଗ ମାରାତ୍ମକ। କୋଭିଡ ତ କଣ୍ଟାଜିୟସ୍ ଅଛି ବା ସ୍ପ୍ରେଡ୍ କରୁଛି, ମହାମାରୀ ରୂପ ନେଉଛି। ହସ୍ପିଟାଲରେ ଆମେ ଦେଖୁଛୁ ବହୁତ ରୋଗ ମାରାତ୍ମକ। ତ ଆମେ ଯଦି ଉପଯୁକ୍ତ ସମୟରେ ଉପଯୁକ୍ତ ନିୟମ ମାନି କରିବା, ତାର ଚିକିତ୍ସା ହଉ କି ତାର ପ୍ରତିକାର ହଉ, ଯେମିତି ଏବେ ଭ୍ୟାକ୍ସିନେସନ୍ ଆସିଲାଣି, ପ୍ରତିକାର ଉପଯୁକ୍ତ ସମୟରେ ଉପଯୁକ୍ତ ପ୍ରତିକାର କରିବା, ଆମେ ଭାବୁଛୁ ଆମେ ସବୁ ସକ୍ସେସଫୁଲ ହେଇପାରିବା। ଡର ରହିଲେ ଆମେ ସକ୍ସେସରୁ ଓହରିଯିବା, ସେଇଥିପାଇଁ ଡର କମ୍ ରଖିବା ଦରକାର।
ବଢ଼ିଆ କଥା କହିଲେ ଆପଣ। ନିଶ୍ଚିତ ଭାବରେ ଅଳ୍ପ କିଛି ଦିନ ତଳେ ଖବରକାଗଜରେ ଗୋଟେ ଖବର ପ୍ରକାଶ ପାଇଥିଲା, ଆମ ଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ କରୋନାରେ 1,51,000 ଲୋକ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ପ୍ରତ୍ୟେକ ବର୍ଷ 1.5 ଲକ୍ଷ ଲୋକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି। ଶ୍ରୋତା ବନ୍ଧୁ, ଯେକୌଣସି ରୋଗ ମାରାତ୍ମକ ହୋଇପାରେ, ସେଥିପ୍ରତି ଆମେ ସତର୍କ ରହିବା। ମୁଖ ଗହ୍ୱର ଚିକିତ୍ସା ସମ୍ପର୍କରେ ଆଜି ଆଲୋଚନା କଲାବେଳେ ଆପଣ ଜାଣନ୍ତି, ଭାରତର ସବୁଠାରୁ ମାରାତ୍ମକ କର୍କଟ ରୋଗ ହେଉଛି ମୁଖ ଗହ୍ୱର କର୍କଟ ରୋଗ। ଏବଂ ଯେଉଁ କଥା ପ୍ରଫେସର୍ ପାତ୍ର ଟିକେ ଆଗରୁ କହିଲେ, ଯଦି ଆମେ ମୁଖ ଗହ୍ୱରର ଯତ୍ନ ନେବା, ମୁହଁକୁ ସଫା ସୁତୁରା ରଖିବା, ଆମ ଖାଦ୍ୟ ସାରଣୀ ପରିବର୍ତ୍ତନ କରିବା, ବ୍ୟକ୍ତିଗତ ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେବା, ତେବେ ନିଶ୍ଚିତ ଭାବରେ କେବଳ ମୁଖ ଗହ୍ୱର ନୁହେଁ, ଅନ୍ୟାନ୍ୟ ଅନେକ ରୋଗରୁ ଆମେ ନିଜକୁ ରକ୍ଷା କରିପାରିବା। ମୁହଁ ହେଉଛି ଆମର ଶରୀରର ପ୍ରବେଶ ଦ୍ୱାର। ଆମ ଶରୀରର ଦାଣ୍ଡ ଘର ହେଉଛି ମୁହଁ। ତାକୁ ସଜେଇ ରଖିବା ଆମର ଉଚିତ ନୁହେଁ କି? ଶ୍ରୋତା ବନ୍ଧୁ, ଆମ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ କିପରି ସୁନ୍ଦର ରହିବ, ସୁସ୍ଥ ରହିବ, ନିରୋଗ ରହିବ, ସେଥିପ୍ରତି ଆମେ ଯତ୍ନବାନ ହେବା। ସେଇଥିପାଇଁ ଆମର ଏହି କାର୍ଯ୍ୟକ୍ରମ ଡାକ୍ତରଙ୍କୁ ପଚାରି ବୁଝିବା। ଆଜିର କାର୍ଯ୍ୟକ୍ରମରେ ମୁଖ ଗହ୍ୱରର ଯତ୍ନ, ଦାନ୍ତ ମାଢ଼ିର ଯତ୍ନ ଏବଂ କୃତ୍ରିମ ଦନ୍ତ କିପରି ଲଗାଇ ପାରିବା, ତାର ଯତ୍ନ କିପରି ନେଇପାରିବା, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କଲୁ। ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀ ରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟର ଦନ୍ତରୋଗ ବିଶେଷଜ୍ଞ ପ୍ରଫେସର୍ ତପନ କୁମାର ପାତ୍ରଙ୍କୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ତେବେ ଶ୍ରୋତା ବନ୍ଧୁ, ପୁଣି ଦେଖାହେବ ଆସନ୍ତା ଶୁକ୍ରବାର ଦିନ 12ଟା 30 ମିନିଟ୍ରେ ଆଉ ଜଣେ ଡାକ୍ତରଙ୍କ ସହିତ ଆଉ ଏକ ନୂଆ ବିଷୟକୁ ନେଇ ଡାକ୍ତରଙ୍କୁ ପଚାରି ବୁଝିବା କାର୍ଯ୍ୟକ୍ରମରେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଥମରୁ ଟିକେ ସଜାଗ ନ ହେଇ ପଛରେ କାହିଁକି କାନ୍ଦିବା, ପଛରେ କାହିଁକି କାନ୍ଦିବା? ପଇସା ପଡୁନି, ସମୟ ଯାଉନି, ସୁଯୋଗ କାହିଁକି ଛାଡ଼ିବା, ସୁଯୋଗ କାହିଁକି ଛାଡ଼ିବା? କୁଆଡ଼େ ନ ଯାଇ ଘରେ ବସି ବସି ରୋଗର ନିଦାନ ଜାଣିବା। ଫୋନଟିଏ କରି ଅବା ଚିଠି ଲେଖି ଆସ ଆସ ଆସ, ଆମେ ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ ପଚାରି ବୁଝିବା।